ଗରିବ ଗୁରୁବାଙ୍କ ପାଇଁ ଅଛି ଆବାସ ଯୋଜନା, ହେଲେ ଯୋଜନା ଯେମିତି ଯୋଜନା ଦୂରରେ। କେଉଁଠି ପ୍ରକୃତ ହିତାଧିକାରୀଙ୍କୁ ଘର ମିଳିନି ତ ଆଉ କେଉଁଠି ଆବାସ ଘରେ ନାହିଁ ମୌଳିକ ସୁବିଧା। ସମସ୍ୟା ଭିତରେ ସନ୍ତୁଳି ହେଉଛନ୍ତି ଗରିବ ହିତାଧିକାରୀ। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରୁ ଦେଖନ୍ତୁ ଏ ରିପୋର୍ଟ।
ବ୍ରହ୍ମପୁର ମହାନଗର ନିଗମ, ଏ ହେଉଛି 9 ନମ୍ବର ୱାର୍ଡ ଜଗବନ୍ଧୁ ହୁଡ୍ଡାସାହି ଆବାସିକ ଘରର ଦୃଶ୍ୟ। ପ୍ରକୃତ ହିତାଧିକାରୀ ବାଦ୍ ପଡ଼ିଛନ୍ତି ଯୋଜନାରୁ। ଦୀର୍ଘ ବର୍ଷ ହେଲା ଭଡ଼ାରେ ରହି କଷ୍ଟେମଷ୍ଟେ ଜୀବନ ନିର୍ବାହ କରୁଥିବା ବେଳେ ଆବାସ ଯୋଜନାରେ ଘର ଖଣ୍ଡିଏ ମଧ୍ୟ ମିଳିନାହିଁ। ଯାହାକୁ ଘର ମିଳିଛି ତାଙ୍କଠାରୁ ଜୋର ଜବରଦସ୍ତ ଘର ଛଡ଼ାଇ ଦେଇଛନ୍ତି ଅଞ୍ଚଳର ଜଣେ ବ୍ୟକ୍ତି। ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଜଣେ ହିତାଧିକାରୀ।
ମୋର ରାଜୀବ ଆବାସ ଯୋଜନା ମିଳିଥିଲା, ହେଲେ ସେଇ ଘରଟାକୁ ଗୋଟେ ହୀନ ସେଠୀ ନାମକ ଜଣେ ବ୍ୟକ୍ତି, ଯାହାକି ଆମର ରାମ ସେଠୀର ପୁଅ, ସେ ମୋର ଜୋର ଜବରଦସ୍ତି ଗୋଟେ ବ୍ଲାକମେଲ୍ କରିକିରି ମୋର ନେଇଗଲା ସେ।
ଆଜି ଯାଇ ଆମେ ଭଡ଼ା ଦେଇ ଦେଇ ମରୁଛୁ। ଦେଖ ଆଜ୍ଞା, ଆମେ ଗରିବ ପରିସ୍ଥିତି, ଲୋକମାନଙ୍କୁ ଘର ଦୁଆର ଥାଇକିରି ଘର ମିଳୁଛି। ଆମେ ଏତେ ବର୍ଷ ହେଲା ଆମେ ଖଟି ମରିକିରି ଆମେ ଖାଉଛୁ, ଭଡ଼ା 3000 4000।
ଏବେ ଆସନ୍ତୁ ନଜର ପକାଇବା ଆବାସ ଘରର ପ୍ରକୃତ ଚିତ୍ର ଉପରେ। ଏଠାରେ ଘର ଅଛି, ହେଲେ ମୌଳିକ ସୁବିଧା ନାହିଁ, ପାଣି ନାହିଁ କି ବିଦ୍ୟୁତ୍ ନାହିଁ। କିଏ କଷ୍ଟମଷ୍ଟେ ଏଠାରେ ରହୁଛନ୍ତି ତ ଆଉ କିଏ ମୌଳିକ ସୁବିଧା ନଥିବାରୁ ଏ ଘରକୁ ଆସୁନଥିବା ଅଭିଯୋଗ କରିଛନ୍ତି। ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଓ ମେୟର ସଂଘମିତ୍ରା ଦଳେଇ।
ମୁଁ ଆଜ୍ଞା ଘର ଛାଡ଼ିକିରି ଆସିନି, ମୁଁ ମାତ୍ର ସେଇଠି ଆଜ୍ଞା ଅଛି। ମୁଁ ଘର ଛାଡ଼ିକି ଆସିନି। କ'ଣ ପାଇଁ କହିଲେ କିଛି ତିଆରି ହେରିକା ହେଇନି, ଆଉ ମୁଁ ତିଆରି କରି କେମିତି ଆଣିକିରି ପିଲାମାନଙ୍କୁ ସେ କଲାଳିଆ ଦୁଃଖରେ କି ସୁଖରେ ଚଳିବି ବୋଲିକିରି ମୁଁ ରହିଛି। ଆଉ ସୁବିଧା ହେଲା ଆସିବି ନା ଆଜ୍ଞା।
କମ୍ପ୍ଲେନ୍ ମଧ୍ୟ ଆମର ବହୁ କର୍ପୋରେଟର ମଧ୍ୟ କରିଛନ୍ତି। ତେଣୁ କାଉନସିଲ୍ ବୈଠକରେ, ବିଗତ କାଉନସିଲ୍ ବୈଠକରେ ନିଷ୍ପତ୍ତି ହେଇଛି କେବଳ ରେ ହାଉସିଂ ଉପରେ ଦିନେ ଆଲୋଚନା ହେବ ଏବଂ ତା ଉପରେ ମଧ୍ୟ ପ୍ରପର ଏନକ୍ୱାରି କରାଯିବ। ଯଦି ସେମିତି କୌଣସି ବ୍ୟକ୍ତି ବିଶେଷ ସେଠି ଥାଆନ୍ତି ତାହେଲେ ସେମାନଙ୍କୁ କ୍ୟାନସେଲ୍ କରାଯିବ ଏବଂ ଯେଉଁମାନେ ପ୍ରକୃତରେ ପାଇବା ହିତାଧିକାରୀ, ଯେଉଁମାନେ ନମ୍ବର ଅନୁସାରେ, ସିରିଏଲ୍ ନମ୍ବର ଅନୁସାରେ ତା ପରେ ଥିବେ, ସେମାନଙ୍କୁ ଦିଆଯିବ।
ରେ ଯୋଜନାରେ ଯେଉଁମାନେ ଘର ପ୍ରାପ୍ତ ହେଇଛନ୍ତି ସେମାନେ ସ୍ଲମ୍ ଡୁଏଲର ହେଇଥିବା ନିହାତି ଜରୁରୀ, ଯେଉଁମାନେ କି ବାସିନ୍ଦା ହେଇଥିବେ। ଏମିତି ନୁହେଁ ଯେ ଆଜି ଆସିଲେ କାଲି ବସିଗଲେ ଆମେ ତାଙ୍କୁ ଗରିବ ବୋଲି ତାଙ୍କୁ ଗଣନା କରାଯିବନି। ତାଙ୍କର ଯେତେବେଳେ ଗଣନା କରାଯାଇଥିଲା ସେ ସମୟରେ ସେମାନେ ସେଇଠି ନାଁ ଲାଗିଥିବା ଦରକାର, ସେ ଲୋକ ସେଇଠି 15 ବର୍ଷ କି 20 ବର୍ଷ ରହିଥିବା ଦରକାର।
ଗରିବଙ୍କୁ ଥଇଥାନ ପାଇଁ ଆବାସିକ ଯୋଜନା, ହେଲେ ଯୋଜନାରେ ଚଞ୍ଚକତା ଅଭିଯୋଗ। ଏ ଦିଗରେ ବିଏମ୍ସି କର୍ତ୍ତୃପକ୍ଷ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ଆଉ ସମସ୍ୟାର ସମାଧାନ କେବେ ହେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।